ଜୟ ଜଗନ୍ନାଥ ପିଲାମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନୋଜୋନ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆମ ପିଲାମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆଉ ଯେଉଁ ପିଲାମାନେ ଜବ୍ ପାଇଁ ଟେନସନ୍ ନେଉଛନ୍ତି, ମୁଁ କହିବି ଜମାରୁ ଟେନସନ୍ ନିଅନ୍ତୁ ନାହିଁ ପିଲାମାନେ। ଯଦି ପାରୁଛନ୍ତି ପାଠ ପଢ଼ାରେ ମନ ଦିଅନ୍ତୁ, ମାଇଣ୍ଡ କନସେନ୍ଟ୍ରେସନ୍ କରନ୍ତୁ ଆଉ ଡେଲି ଡେଲି ନୂଆ ନୂଆ ଜବ୍ ଦେଖନ୍ତୁ। ଦେଖିବେ ଆପଣ ଗୋଟେ ନିଶ୍ଚୟ ସୁନ୍ଦର ଜବ୍ଟେ ପାଇପାରିବେ। ତ ଚାଲନ୍ତୁ ପିଲାମାନେ, ଆଉ ଡେରି କରିବା ନାହିଁ। ଆଜି ଆଉ ଗୋଟେ ମଧ୍ୟ ସୁନ୍ଦର ଜବ୍ଟେ ଆସିଛି, ଆପଣମାନେ ଦେଖିଲା ପରେ ନିଶ୍ଚୟ ଖୁସି ହେଇଯିବେ। ତ ଆଜି ଗୋଟେ ନୂଆ ପ୍ରୋସେସ୍ରେ ମୁଁ ଆପଣଙ୍କୁ ଦେଖେଇବି ପିଲାମାନେ। ଦେଖନ୍ତୁ, ମୁଁ ଏଇଟା କରୁଛି ଏଥିପାଇଁ, ବହୁତ ପିଲା ଭାବୁଥିବେ ସାର୍ ସାଇଟ୍ ଗୋଟେ ପାଉଛନ୍ତି କେଉଁଠି, କେମିତି ଆସୁଛି, କ'ଣ କରୁଛି। ତ ସେଇ ଜବ୍ ଜାଣିବା ପାଇଁ ମୁଁ ଆଜି ଗୋଟେ ଆପଣଙ୍କୁ ଛୋଟ ଡେମୋ କ୍ଲାସେସ୍ ଦେଖାଉଛି, ମୁଁ କେମିତି ଜବ୍ ଗୁଡ଼ାକ ଅପଡ଼େଟ୍ କରୁଛି। ଦେଖନ୍ତୁ, ମୁଁ ପୁରା ଗୁଗୁଲ୍ ହୋମ୍ ସ୍କ୍ରିନ୍ରେ ଅଛି। ମୁଁ ଏହାର ଗୁଗୁଲ୍ର ହୋମ୍ ସ୍କ୍ରିନ୍ଟି, ମୁଁ ଏଥିରେ ସର୍ଚ୍ଚ କରୁଛି ww.rrbbs.gov.in। ଆସିଗଲା ଦେଖନ୍ତୁ, ଫାଷ୍ଟ ଯେଉଁଟା ଆସିଲା ରେଲୱେ ବୋର୍ଡ଼। ଦେଖନ୍ତୁ, ମୁଁ କ୍ଲିକ୍ କରିଦେଲି। ତାପରେ ଗୋଟେ ଆଡ଼୍ ଆସିବ, ତାକୁ କାଟିଦେବା। ଏଇଟା ହେଉଛି Railway Recruitment Board Bhubaneswar, Government of India, Ministry of ରେଲୱେର ସାଇଟ୍ଟା। ତ ଏଇଟା ହେଉଛି ତାର ହୋମ୍ ସ୍କ୍ରିନ୍। ପିଲାମାନେ ଦେଖନ୍ତୁ, ଭଲ କରି ବୁଝନ୍ତୁ, ଦେନ୍ ଆପଣ ଦେଖିବେ ନିଶ୍ଚୟ ଜବ୍ ପାଇବେ। ଆଉ ନ ବୁଝିଲେ, ବାଇଆ ହେଲେ କିଛି ପାଇବେନି, ଏଇଟା ମୁଁ କହିବି। ଆପଣ ବୁଝିଲା ମାନେ ନିଶ୍ଚୟ ଜବ୍ ପାଇବେ। ଠିକ୍ ଅଛି ପିଲାମାନେ, ତ ଏଇଠି ଦେଖନ୍ତୁ, ଫାଷ୍ଟ ଗଲି ରିକ୍ରୁଟମେଣ୍ଟ ଅପସନ୍। ରିକ୍ରୁଟମେଣ୍ଟ ଅପସନ୍ରେ ଆସିବା ଆମର ନୋଟିଫିକେସନ୍। ନୋଟିଫିକେସନ୍ରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ ଆସିଗଲା ଡେଟ୍ 19/1/2024ରେ ଆସିଛି ପିଲାମାନେ ଜବ୍ଟି। ଆର ରହିଛି ଟାଇଟେଲ୍ ଆସିଷ୍ଟାଣ୍ଟ ଲୋକୋ ପାଇଲଟ, ଯେଉଁଟା କହୁଛି ALP। Post ରହିଛି ଆସିଷ୍ଟାଣ୍ଟ ଲୋକୋ ପାଇଲଟ ALP। ମୁଁ ଏଥିରେ କ୍ଲିକ୍ କରିଦେଉଛି। ଦେଖନ୍ତୁ, କ୍ଲିକ୍ କଲା ପରେ ଆଉ ଗୋଟେ ଅପସନ୍ ଆସିଲା, ଡିଟେଲ୍ସ CEN English. ମାନେ ଯେଉଁ ପିଲାମାନେ ଇଂଲିଶରେ ଜାଣିବା ପାଇଁ ଚାହୁଁଛନ୍ତି ନୋଟିଫିକେସନ୍ଟି, ଆପଣ ଇଂଲିଶରେ ଡାଉନଲୋଡ଼୍ କରିବେ। ତାପରେ ଆସିଛି ଦେଖନ୍ତୁ, click here to apply for assistant loco pilot। ଏଥିରେ ଆପଣ ଆପ୍ଲାଏ କରିପାରିବେ। ମୁଁ ମଧ୍ୟ କହିବି ଆପ୍ଲାଏ କିପରି କରାଯିବ, ଷ୍ଟେପ୍ ବାଇ ଷ୍ଟେପ୍ କହିବି। ଭିଡ଼ିଓକୁ ଲାଷ୍ଟ ମଧ୍ୟ ଦେଖନ୍ତୁ, ଆପ୍ଲାଏ କିପରି କରାଯିବ ମଧ୍ୟ ମୁଁ କହିବି। ତାପରେ ରହିଛି ପିଲାମାନେ ଦେଖନ୍ତୁ, ଡିଟେଲ୍ସ CEN Hindi, ମାନେ ଯେଉଁମାନେ ହିନ୍ଦୀରେ ପଢ଼ିବା ପାଇଁ ଏଲିଜିବୁଲ୍, ହିନ୍ଦୀରେ ଡାଉନଲୋଡ଼୍ କରିପାରିବେ। ତ ମୁଁ ଫାଷ୍ଟ ପିଲାମାନେ ତାର ନୋଟିଫିକେସନ୍ଟା କହୁଛି, କ୍ୱାଲିଫିକେସନ୍ କ'ଣ ଦରକାର, ସାଲାରୀ କ'ଣ ରହିଛି, କେଉଁ ପିଲାମାନେ ଆବେଦନ କରିପାରିବେ, ଡେଟ୍ କ'ଣ ରହିଛି, ସେଇଟା ଦେଖିଲା ପରେ ଆମେ ଯିବା ଆବେଦନ କରିବା କେମିତି। ଠିକ୍ ଅଛି, ତ ଫାଷ୍ଟ ମୁଁ ଡାଉନଲୋଡ଼୍ କରିଦେଉଛି ତାର ନୋଟିଫିକେସନ୍ଟି। ପିଲାମାନେ, ରେଡ଼ି ହେଇଗଲା ଯେଉଁଟା ଯେ ଡାଉନଲୋଡ଼୍ କରିଦେଲି ନୋଟିଫିକେସନ୍ଟି। Government of India, Ministry of Railway, Railway Recruitment ବୋର୍ଡ଼ରୁ ଆସିଛି। ସର୍ବପ୍ରଥମେ ଦେଖିବା ପିଲାମାନେ, ଓପନିଂ ଡେଟ୍ ଅଫ୍ ଆପ୍ଲିକେସନ୍ କେବେ ଆରମ୍ଭ ହେବ? 20/1/2024ରୁ ଆରମ୍ଭ ହେବ, ମାନେ ଅଲରେଡ଼ି ଆରମ୍ଭ ହେଇଗଲା। Closing date for submission application 19/2/2024 23ଟା 59 ପର୍ଯ୍ୟନ୍ତ ରହିବ, ମାନେ ଫେବୃଆରୀ ମାସ 19 ତାରିଖ ପର୍ଯ୍ୟନ୍ତ ରହିଛି। ତ ପିଲାମାନଙ୍କୁ ସବୁବେଳେ ରିକ୍ୱେଷ୍ଟ କରୁଛି, ଯେକୌଣସି ଜବ୍ ବାହାରୁଛି ଆଗରୁ ପକାନ୍ତୁ, ଲାଷ୍ଟ ମୁମେଣ୍ଟରେ ଜମାରୁ ପକାଇବେ ନାହିଁ। ସର୍ଭର ତ ବିଜି ରହିବ, ଆପଣ ଆପ୍ଲାଏ ବି କରିପାରିବେନି, ଡିଟେଲ୍ସ ବି ଆସିପାରିବନି କିଛି। Date for modification windows for correction in application form with payment of modification fees। ଯେଉଁ କରେକ୍ସନ୍ କରିବା ପାଇଁ ଚାହିଁବେ, ତାର ଡେଟ୍ ରହିଛି 20/2/2024 to 29/2/2000। Application are invite for eligible candidate for the following post mention in the table below. Application complete in all respect must be submitted online latest by ଯେଉଁ ଦିଆହେଇଛି 19/2/2024, ଏ ତ ଲେଖା ହେଇଛି, ଏଇଟା ଦେଖିବାନି, ଚାଲନ୍ତୁ ଅଲଗା ପୋଷ୍ଟ ଦେଖିବା ପିଲାମାନେ। ପୋଷ୍ଟ କ'ଣ ଅଛି ନା ଆସିଷ୍ଟାଣ୍ଟ ଲୋକୋ ପାଇଲଟ, ମୁଁ କହିଥିଲି already. Pay level in 7 CPC, initial pay ରହିଛି 19,900 ଟଙ୍କା। ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ A1ର ପାଇବେ। ଏଜ୍ ରହିଛି ଆପଣଙ୍କର 18 ବର୍ଷରୁ 30 ବର୍ଷ ମଧ୍ୟରେ ହେଇଥିବା ଦରକାର। ଆଉ ଟୋଟାଲ ଭ୍ୟାକେନ୍ସି ଦେଖନ୍ତୁ ପିଲାମାନେ, ଗୁଡ଼ାଏ ଭ୍ୟାକେନ୍ସି, 5696, ଗୁଡ଼ାଏ ପଦବୀ ଅଛି। ତ ମୁଁ ସମସ୍ତ ପିଲାମାନଙ୍କୁ ଅନୁରୋଧ କରିବି ଆବେଦନ କରନ୍ତୁ। ଇଏ ତ ଥିଲା ଆପଣଙ୍କର ପୋଷ୍ଟ ଆଉ ସାଲାରୀ। ତାପରେ ଯିବା, ସବୁବେଳେ ପିଲାମାନଙ୍କୁ କହୁଛି ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ ଦେଖିବା, ଆଉ ଏପଟ ସେପଟ ଡିସ୍କସ୍ କିଛି ଲାଭ ହେବନି। ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ଲେଖା ହେଇଛି ଦେଖନ୍ତୁ, please read the information given in the CEN through before filling up the online application. ଲେଖା ହେଇଛି ଯେଉଁଟା ଆପଣ ଆବେଦନ କରିବା ପୂର୍ବରୁ ଆପଣ ପଢ଼ିବେ କ'ଣ। Candidate must ensure that they fulfill all prescribed educational and technical qualification for the post on before closing date submitting application against the CEN. Candidates writing for final result of prescribed educational technical qualification are not eligible to apply. ଆପଣ ପଢ଼ି ନେବେ ପିଲାମାନେ, ସବୁ ଜିନିଷ ଗୁଡ଼ାଏ ଅଛି, ପଢ଼ିବା ପାଇଁ ହେଲେ ଆପଣଙ୍କର ରାତି ପାଇଯିବ। ତ ମୁଁ ଚାହୁଁଛି ଖାଲି ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ କହିବା ପାଇଁ। Medical standard A1, general fitness ରହିଛି, physically fit in all respect, like ଆପଣଙ୍କର ଭିଜନ୍ ଷ୍ଟାଣ୍ଡାର୍ଡ଼, ମାନେ ଆପଣଙ୍କର ଯେଉଁ ଡିଷ୍ଟାନ୍ସ ଭିଜନ୍ 6/6 ଆଉ 6/6 without glasses, ବିନା ଗ୍ଲାସେସ୍ରେ ଆପଣ 6/6 ଭିଜନ୍ ଇଏ କରାଇବେ। With fogging test, must not accept 2D. ଆପଣଙ୍କର ଯାହା ଟେଷ୍ଟ ରହିଛି, near vision SN 0.6 to 0.6 without glasses, must pass test for colours vision, binocular vision, field of vision, night vision, mesopic vision, etc. ଏଇସବୁ ଟେଷ୍ଟ ରହିଛି। ଏଇଟା ହେଉଛି ଯେଉଁଟା ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ A1। ତାପରେ ଦେଖିବା ପିଲାମାନେ, ଆର ଯେଉଁ ଆବେଦନ କରିବା ସାଇଟ୍ଟା ତ ମୁଁ ଷ୍ଟାର୍ଟିଂରୁ କହିଦେଇଛି, ସେଠି ଲେଖା ହେଇଛି, କିଛି ଦେଖିବାନି ଏଗୁଡ଼ାକ। ତାପରେ ନ୍ୟାସନାଲିଟି, ଆପଣ ସିଟିଜେନ୍ ଇଣ୍ଡିଆ ହେଇଥିବେ, ସିଟିଜେନ୍ ଅଫ୍ ନେପାଳ ହେଇଥିବେ, ସବଜେକ୍ଟ ଅଫ୍ ଭୁଟାନ, ଏସବୁ ପିଲାମାନେ ଆବେଦନ କରିପାରିବେ। ତାପରେ ଆଉ ଗୋଟେ ବଡ଼ ଜିନିଷ ଦେଖିବା ପିଲାମାନେ, ଏଜ୍ ରିଲାକ୍ସେସନ୍। ଏଇଟା ସବୁବେଳେ କନଫ୍ୟୁଜ୍ ଥାନ୍ତି ଯେ ମୋର 30 ବର୍ଷ ହେଇଯାଇଛି ମାନେ ଆଉ ଆବେଦନ କରିପାରିବିନି କି? ବହୁତ ଲୋକ ଭାବନ୍ତି ନାଇଁ, ମାଗିଛି ବା 18ରୁ 30 ବର୍ଷ ମାନେ ମୁଁ ଆବେଦନ କିନ୍ତୁ ଭିତରକୁ ଦେଖିବା ଦରକାର। ଏଜ୍ ରିଲାକ୍ସେସନ୍ ବୋଲି ଗୋଟେ ଜିନିଷ ଅଛି, ଯେଉଁଥିରେ କି ଆପଣ ଏଥିରେ ପାଇପାରିବେ। SC ST candidate ମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ରହିଛି। OBC non creamy layer candidate ପାଇଁ 3 ବର୍ଷର ରିଲାକ୍ସେସନ୍ ହେଇଛି। ମାନେ ଆପଣଙ୍କ ଯଦି 33 ବର୍ଷ ହେଇଥିବେ ବି ଆପଣ ଆବେଦନ କରିପାରିବେ OBC ପିଲାମାନେ। ତାପରେ ରହିଛି ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍, ମାନେ ଏକ୍ସ ସର୍ଭିସମ୍ୟାନ୍ ଥିବେ ଯେଉଁମାନଙ୍କର UR and EWS, ex serviceman OBC NCL, ex serviceman SC and ST, ତାଙ୍କର ରହିଛି 3 years after deduction of length of service from age. ତାଙ୍କର ଯେଉଁ 3 ବର୍ଷ ଲେଖା ରହିଛି ଏଇସବୁ ରିଟାୟାରମେଣ୍ଟ, ସରି, ଏଇ ଯେଉଁ ଏକ୍ସ ସର୍ଭିସମ୍ୟାନଙ୍କ 3 ବର୍ଷ, 6 ବର୍ଷ, ତାପରେ 8 ବର୍ଷ, ଏତେ ପର୍ଯ୍ୟନ୍ତ ରହିଛି। ଦେଖନ୍ତୁ ପିଲାମାନେ। ତାପରେ candidate UR news group D railway staff, ଯେଉଁମାନେ ରେଲୱେ ଷ୍ଟାଫ୍ ଥିବେ UR EWS, ତାଙ୍କ 40 ବର୍ଷ ଏଜ୍ ପର୍ଯ୍ୟନ୍ତ ରଖାହେଇଛି। OBC ମାନଙ୍କର 43 ବର୍ଷ, SC ST ମାନଙ୍କର 45 ବର୍ଷ। ବହୁତ ଗୁଡ଼ାଏ ଏଜ୍ ରିଲାକ୍ସେସନ୍ ରହିଛି, ପିଲାମାନେ ପଢ଼ିବେ। ମୁଁ ପ୍ରାୟତଃ କହିଦେଲି ଯେଉଁଗୁଡ଼ାକ ଆମର ନର୍ମାଲ ଥାନ୍ତି ପିଲାମାନେ। Candidate will have to pay prescribed fee as per their community category, details below ଦିଆହେଇଛି। For all candidates except categories mentioned below, serial number 2 ରେ, out of this fee 500 ଟଙ୍କା, amount 500 ଟଙ୍କା ରହିଛି and amount 400 ଟଙ୍କା shall be refund duly deducting bank charges on appearing first stage CBT. Computer ପୂର୍ବରୁ ଆପଣଙ୍କର ଡିଡକ୍ଟ ପାଇଯିବେ। ତାପରେ ଲେଖା ହେଇଛି କ'ଣ? For candidate who belong SC, ST, ex serviceman, female, transgender, ଏଇ ଯେଉଁମାନେ ଥିବେ ତାଙ୍କ ପାଇଁ ରହିଛି ପିଲାମାନେ 250 ଟଙ୍କା, 250 ଟଙ୍କା ଚାର୍ଜ। ଆଉ ଯେଉଁମାନଙ୍କର ଆମର ନର୍ମାଲ ପିଲା ରହୁଛନ୍ତି, ତାଙ୍କ ପାଇଁ ରହିଛି 500 ଟଙ୍କା। ଠିକ୍ ଅଛି। ଇଏ ତ ଥିଲା ଆପଣଙ୍କର କୋର୍ସ, ସରି, ଆପଣଙ୍କର ଏକ୍ଜାମିନେସନ୍ ଫି ଯେଉଁଟା ରଖାହେଇଛି। ମୋଡ୍ ଅଫ୍ ଫି ପେମେଣ୍ଟ, ଆପଣ କିପରି ୟାକୁ ପେମେଣ୍ଟ କରିବେ ନା only online fee payment through internet banking ଥ୍ରୁରେ କରିପାରିବେ, ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ରୁ କରିପାରିବେ, UPIରୁ କରିପାରିବେ। ଆପଣଙ୍କୁ ଯେଉଁଟା ସୁବିଧା ହେବ ପିଲାମାନେ, ସେଇ ଟାଇପ୍ର ପେମେଣ୍ଟ ମେଥଡ଼ କରିପାରିବେ। ଗୋଟେ ଗୋଟେ ଜବ୍ରେ ବାହାରେ ବ୍ୟାଙ୍କ ଡିମାଣ୍ଡ ଡ୍ରାଫ୍ଟ କର, DD ବନାଅ, ଇଏ କର, ବ୍ୟାଙ୍କ ଯାଅ, ଅନଲାଇନ୍, ସେଥିରେ କଷ୍ଟ। ଏଇଟା ବହୁତ ସୁବିଧା ବି ଅଛି ପକେଇବାର। ତାପରେ ଦେଖିବା ପିଲାମାନେ, ରିକ୍ରୁଟମେଣ୍ଟ ପ୍ରୋସେସଟା କ'ଣ ନା candidate can apply only one RRB and only one online application has submitted. First ଷ୍ଟେଜ୍ରେ CBT test ହେବ, ସେକେଣ୍ଡ ଷ୍ଟେଜ୍ରେ CBT test 2 ହେବ, ତାପରେ କମ୍ପ୍ୟୁଟର ବେସ୍ଡ ରହିବ ଯେଉଁଟା ଟେଷ୍ଟ ରହିବ ଗୋଟେ, ଡକୁମେଣ୍ଟ ଭେରିଫିକେସନ୍ ରହିବ, ତାପରେ ମେଡ଼ିକାଲ ଏକ୍ଜାମିନେସନ୍ ରହିବ। ଏତିକ ଆପଣ କ୍ୱାଲିଫାଇ କଲା ପରେ ଆପଣଙ୍କର ଏଇସବୁରେ ଆପଣ ପାଇପାରିବେ। ସିଲାବସ୍ ମଧ୍ୟ ଟିକେ କହିଦେଉଛି ସର୍ଟକଟ୍ଲି ଜାଣିବା ପାଇଁ। ଆପଣଙ୍କର ଯେଉଁ ସିଲାବସ୍ ମ୍ୟାଥମେଟିକ୍ସ ରହିଛି, ଜେନେରାଲ ଇଣ୍ଟେଲିଜେନ୍ସ ରହିଛି, ବେସିକ୍ ସାଇନ୍ସ ଇଞ୍ଜିନିୟରିଂ ରହିଛି, ଏଇସବୁ ରହିଛି। ତାପରେ ଦେଖିବା ପିଲାମାନେ, କ୍ୱାଲିଫିକେସନ୍ ଦେଖନ୍ତୁ ପିଲାମାନେ, electrical engineering and combined of various stream of electrical engineering କରିଥିବେ, ସବଜେକ୍ଟ ଥିବ electrician, instrument mechanic, wireman, armature and coil winder, refrigeration and air conditioning mechanic। ତାପରେ ରହିଛି ପିଲାମାନେ, electronics engineering combined of various streams of electronics engineering, electronics mechanics, mechanic, radio and TV, ଏସବୁ branch. Mechanical engineering and combined of various stream of mechanical engineering, fitter କରିଥିବେ, mechanic motor vehicle, tractor mechanic, mechanical diesel, turner, machinist, refrigeration and air conditioning mechanic, heat engine, ଏଇସବୁ ପିଲାମାନେ ରହିଛି। ଗୁଡ଼ାଏ ବ୍ରାଞ୍ଚ ରହିଛି ପିଲାମାନେ। ତାପରେ ରହିଛି ଅଟୋମୋବାଇଲ ଇଞ୍ଜିନିୟରିଂ କରିଥିଲେ ମଧ୍ୟ ଆପଣ ନିଯୁକ୍ତି ପାଇପାରିବେ। Mechanic motor vehicle, tractor mechanic, mechanic diesel, heat engine, refrigeration, air conditioning mechanic, ଏସବୁ ରହିଛି। ତ ଗୁଡ଼ାଏ ପେଜ୍ ଅଛି, ତ ମୁଁ ଏତେ ଜିନିଷ କହିପାରିବିନି, କାହିଁକି ନା ପିଲାମାନେ ଭାବିବେ, ବୋରିଂ ଫିଲ୍ କରିବେ। ତ ମୁଁ ଏତିକ କହିବି। ଭୁବନେଶ୍ୱରରେ ଦେଖନ୍ତୁ, ଆପଣଙ୍କର ଯେଉଁ ପୋଷ୍ଟ ରହିଛି, ପୋଷ୍ଟ ଭେକେନ୍ସିଟା ରହିଛି, ଦେଖିଦେବା ଭୁବନେଶ୍ୱରରେ କେତେ ରହିଛି ନା ଆପଣଙ୍କର ଦେଖନ୍ତୁ, ୟୁଆର୍ରେ ରହିଛି 104ଟା, ଏସ୍ସିରେ ରହିଛି 42ଟା, ଆଉ ଏସ୍ଟିରେ ରହିଛି, ଓବିସିରେ ରହିଛି 65, EWS ରହିଛି 18ଟା, ଟୋଟାଲ୍ 280ଟା। ଆଉ ଅଲ୍ ଓଭର ଇଣ୍ଡିଆରେ ଦେଖିବା ପାଇଁ ଗଲେ ଯେଉଁ ରହିଛି ଆମର 5696ଟି ଅଲ୍ ଓଭର ଇଣ୍ଡିଆରେ। ଏସବୁ ଦେଖନ୍ତୁ, ସବୁ ଜାଗାରେ ରହିଛି। ଅହମ୍ମଦାବାଦ ରହିଛି, ବାଙ୍ଗାଲୋର ରହିଛି, ଭୋପାଳ, ଭୁବନେଶ୍ୱର, ଏଇସବୁ ଜାଗାର ପିଲାମାନେ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ, ଆବେଦନ କରନ୍ତୁ। ଯିଏ ଯେଉଁ ରେଲୱେ ବୋର୍ଡ଼ରୁ କରୁଛନ୍ତି କରନ୍ତୁ, ଯାହାକୁ ଯେଉଁଟା ସୁବିଧା ଲାଗିବ। ତାପରେ ଦେଖିବା ପିଲାମାନେ, ଆପଣମାନେ ପଢ଼ିଦେବେ। ମୁଁ ଏବେ 27 ପେଜ୍ ଅଛି। ମୁଁ ମଧ୍ୟ ମୋର ଡେସ୍କ୍ରିପସନ୍ରେ ତା'ର ଡାଉନଲୋଡ଼୍ ଲିଙ୍କ୍ ଦେଇଥିବି, ଆପଣ ଡାଉନଲୋଡ଼୍ କରି ପଢ଼ିପାରିବେ। ତ ଚାଲନ୍ତୁ ପିଲାମାନେ, ଦେଖିବା ବର୍ତ୍ତମାନ ଯାଇଥିଲେ ଆମର ଏବେ ସିଲାବସ୍ ଟିକେ କମ୍ପ୍ଲିଟ୍ ହେଇଗଲେ। ସର୍ଟକଟ୍ଲି ସବୁ ପଢ଼ିବା ସମ୍ଭବ ନୁହଁ ପିଲାମାନେ, ଦେଖିବେ, ଚେଷ୍ଟା କରନ୍ତୁ, ଆପଣମାନେ ପଢ଼ନ୍ତୁ, ଆପଣମାନେ ଆହୁରି ମତ ଦିଅନ୍ତୁ। ଦେଖିବା ପିଲାମାନେ, ଏଥିରେ ଦେଖନ୍ତୁ, ଆବେଦନ ଯେଉଁ ଲେଖା ହେଇଛି, "Click here to apply for assistant loco pilot." ମୁଁ ଏଠି କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ ପିଲାମାନେ, ତାର ସାଇଟ୍ଟି ଓପେନ୍ ହେଉଛି। ବର୍ତ୍ତମାନ ଆସିଗଲା। ଦେଖନ୍ତୁ ପିଲାମାନେ, ତା ସାଇଟ୍ ଟ୍ରେନ୍ ସହିତ ଆପଣଙ୍କର ଆସିଗଲା। ଏଇଠି ଆସୁଛି "Apply, create an account, already have an account." ଆଉ ଅର୍ଥ ପିଲାମାନେ, ଯେଉଁମାନଙ୍କର କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ନୂଆ ପ୍ରଥମ କରି ଆବେଦନ କରୁଛନ୍ତି, କ୍ରିଏଟ୍ ଆକାଉଣ୍ଟରେ ଯିବେ। ଆଉ ଅଲରେଡ଼ି have account ମାନେ ଯେଉଁମାନଙ୍କର ଅଛି, ଅଲରେଡ଼ି ଆବେଦନ କରିଛନ୍ତି। ତ ମୁଁ ଯେଉଁମାନଙ୍କର ନାହିଁ ସେଇ ପିଲାମାନଙ୍କୁ କହୁଛି, ଫାଷ୍ଟ କ୍ରିଏଟ୍ ଆକାଉଣ୍ଟରେ କ୍ଲିକ୍ କରିବେ। ତାପରେ ଏଇ ଟାଇପ୍ର ଗୋଟେ ଇନଷ୍ଟ୍ରକ୍ସନ୍ ଆସିବ, ଲେଖିବେ, ପଢ଼ିବେ ପିଲା। "Candidate must download details in", ମାନେ ଅଲରେଡ଼ି ଆପଣ କେୟାରଫୁଲି ପଢ଼ିବା ପାଇଁ ଇନଷ୍ଟ୍ରକ୍ସନ୍ ଦିଆହେଇଛି। ଆପଣମାନେ ପଢ଼ନ୍ତୁ। ଯେଉଁ ପିଲାମାନେ ପଢ଼ିକି ପଢ଼ୁଛନ୍ତି ଫୁଲ୍ଲି ତା ନୋଟିଫିକେସନ୍, ତ ମୋତେ ଦୟାକରିକି କମେଣ୍ଟରେ ଲେଖନ୍ତୁ ଯେ ପଢ଼ିଲି କହିକି ଆଟଲିଷ୍ଟ। ତାପରେ ଦେଖିବା, ଆପଣ ପଢ଼ି ନେବେ। ତାର ସେଇ ସେମ୍ ଜିନିଷ ଲେଖା ହେଇଛି, ସେ ଫିଜ୍ ବିଷୟରେ ଲେଖା ହେଇଛି। ମୁଁ ପଢ଼ୁନାହିଁ, ଏଠି ଲେଖିଦେଉଛି, "I have download the details in read the understood all the instruction." ସେ ପଚାରୁଛି ଆପଣ ପଢ଼ିଛନ୍ତି କି ନା। ହଁ, ମୁଁ ୟେସ୍ କରିଦେଉଛି। କଲା ପରେ ଦେଖନ୍ତୁ, ଏଇଠି ଲେଖା ହେଉଛି, "Are you currently debarred by any RRB? Yes or no?" ଆପଣ କରିବେ। ଯଦି ନ ଥିବା, ନୋ ଲେଖିବେ। ମୋର କିଛି ନାହିଁ, ଲେଖିଦେଉଛି no. "Have you undergo surgery or any surgical?" No. "Are you person benchmark disabled? Yes or no?" ଯେଉଁମାନଙ୍କର ବେଞ୍ଚମାର୍କ ଡିସେବୁଲିଟି ଥିବ, ସେମାନେ ୟେସ୍ ମାରିବ, ନୋ। ତାପରେ ପଚାରିବେ ଏଠି କରେଣ୍ଟଲି ନ୍ୟାସନାଲିଟି, ଆପଣ ମାରିଦେବେ ଇଣ୍ଡିଆ। ଯେଉଁମାନେ ଥିବେ ନେପାଳ, ନେପାଳ ମାରିବେ। ଭୁଟାନ, ଭୁଟାନ ଥିବେ। ମୁଁ ଆମ ଇଣ୍ଡିଆ ପିଲାଙ୍କ ପାଇଁ ହିଁ କହୁଛି। ଆଉ ନେପାଳ ପିଲାମାନେ ଯଦି ଦେଖୁଥିବେ, କମେଣ୍ଟ କରିବେ। ନିଜର ନାଁ ଲେଖିବେ ଏଠି, ରିଟାଇପ୍ ନେମ୍ ଆଉ ଥରେ ଲେଖିବେ। ତାପରେ ଲେଖିବେ ଆପଣଙ୍କର ଏଥିରେ Have you change your name, yes or no? ମାନେ ଚେଞ୍ଜ, ଆପଣ ଯାହା ନାଁ ଲେଖିବେ, ଯେଉଁ ଚେଞ୍ଜ କରିବା ପାଇଁ ଥିବ ତେବେ ଲେଖିବେ। ଡେଟ୍ ଅଫ୍ ବାର୍ଥ ପକାଇବେ, ଯିଏ ଯାହା ଡେଟ୍ ଅଫ୍ ବାର୍ଥ ପକାଇବେ। ଜେଣ୍ଡର ସିଲେକ୍ଟ କରିବେ, ଫାଦର୍ସ ନେମ୍ ଲେଖିବେ, ପୁଣି ରିଟାଇପ୍ ମାନେ ଡବଲ୍ ଲେଖିବା ପାଇଁ ମଦର୍ସ ନେମ୍ ଲେଖିବେ। ଲେଖିଲା ପରେ ଏଇଠି ଆଧାର ନମ୍ବର ପକାଇବେ। ଆଧାର ନମ୍ବର ପକାଇଲା ପରେ ଆପଣ ଇମେଲ୍, ମୋବାଇଲ ନମ୍ବର ସବୁ ଦେଲା ପରେ ଗୋଟେ ପାସୱାର୍ଡ଼ ଦେବେ। ଏଇ ପାସୱାର୍ଡ଼ଟା ପିଲାମାନେ ନିଜ ସିକ୍ରେଟ୍ ରଖିବେ, କାହାକୁ ଦେବେନି, ପଢ଼ିବେ। ଆଉ ତାପରେ ଏଇଠି ଭେରିଫିକେସନ୍ କରାଇବେ। ଇମେଲ୍ ଦେଲା ପରେ ଏଇଟା ଜେନେରେଟ୍ ଇମେଲ୍ OTP ଆପଣ କ୍ଲିକ୍ କଲା ପରେ ଆପଣଙ୍କ ଛଅଟା OTP ଯିବ ଆପଣଙ୍କୁ। ସେ OTPଟା ଆପଣ ଏଠି ପୁଟ୍ କରାଇବେ ଏଇ ଜାଗାରେ। ତାପରେ ଆସିବ ଆପଣ ଗୋଟେ ମୋବାଇଲ OTP, mobile ନମ୍ବରଟା ଆସିବ, ତାକୁ ଭେରିଫିକେସନ୍ ଏଇଠି ମାରିବେ, ଜେନେରେଟ୍ ମୋବାଇଲ OTP। Mobile OTP ଏଇଠି ମୋବାଇଲ ନମ୍ବର ଦେଇକି ଜେନେରେଟ୍ କଲେ ଆପଣଙ୍କର OTPଟା ପଳେଇ ଆସିବ। ଦେନ୍ ଆପଣ ଗୋଟେ ପାସୱାର୍ଡ଼ ଦେବେ। ତାପରେ ଏଇଠି କ୍ୟାପଚାଟା ଅଛି, କ୍ୟାପଚାଟା ଆପଣ ମାରିବେ। ମାରିଲା ପରେ ପ୍ରିଭ୍ୟୁ ଆଣ୍ଡ କ୍ରିଏଟ୍ ଆକାଉଣ୍ଟ, ଆପଣଙ୍କର ଆକାଉଣ୍ଟ ହେଇଯିବ। ମୋର ହେଲାନି, କାହିଁକି କହିଲେ ମୁଁ କିଛି ଦେଇନଥିଲି। ଠିକ୍ ଅଛି ପିଲାମାନେ, ଆପଣମାନେ ଦେବେ, ଯଦି ନ ହେବ ଆପଣମାନେ କମେଣ୍ଟ କରନ୍ତୁ, ନିଶ୍ଚୟ ହେବ ପିଲାମାନେ। ତ ଇଏ ଥିଲା ଗୋଟେ ସୁନ୍ଦର ଜବ୍ଟି, ଆପଣମାନେ ଦେଖିପାରୁଥିବେ ରେଲୱେର ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ଭୁବନେଶ୍ୱର ତରଫରୁ। ଆମ ରିକ୍ୱେଷ୍ଟ କରୁଛି ଆମ ଓଡ଼ିଶାର ପିଲାମାନେ ଯେଉଁମାନେ ଏସବୁ ବ୍ରାଞ୍ଚରେ ପଢ଼ାପଢ଼ି କରିଛନ୍ତି, ତ ଏଥିରେ ଆପଣ ଆବେଦନ କରନ୍ତୁ, ନିଶ୍ଚୟ ଜବ୍ ପାଆନ୍ତୁ, ଖୁସି ଖବର ଜଣାନ୍ତୁ। ଭଗବାନ ସମସ୍ତଙ୍କୁ, ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଆମ ପିଲାମାନେ ସମସ୍ତେ ଜବ୍ ପାଇଯାଆନ୍ତୁ, ନିଶ୍ଚୟ ଖୁସିରେ ରୁହନ୍ତୁ ସବୁ ପିଲାମାନେ। ମାନେ ଗୋଟେ ଜିନିଷ ହେଉଛି କ'ଣ ନା, ବହୁତ ପିଲା ବର୍ତ୍ତମାନ ଓଡ଼ିଶାର ଜବ୍ ପାଉନାହାନ୍ତି, ବହୁତ ପିଲାଙ୍କର ଟେନସନ୍ରେ ବୁଲୁଛନ୍ତି, ବାହାରକୁ କାମ କରିବା ପାଇଁ କି ପଳାଉଛନ୍ତି, ବିଭିନ୍ନ ପ୍ରକାରର ମାନେ ବର୍ତ୍ତମାନ ସିଚୁଏସନ୍ କ୍ରିଏଟ୍ ହେଇଛି। କାହିଁକି ନା ସେ ପଇସା ପାଇଁ, ପଇସା ତ ଆସିଲେ ନା ଲୋକମାନେ ଖାଇବେ କି ସମସ୍ତଙ୍କର ଇଚ୍ଛା ଥାଏ ପଇସା କେମିତି ପାଇବା, କେଉଁଠି ପଇସା ଆସିବ, କେଉଁଠି ଜବ୍ କରିବୁ, ନହେଲେ ଜବ୍ଟା କ'ଣ ପାଇଁ କରନ୍ତି? ସେଇ କେବଳ ପଇସା ପାଇଁ, ଆଉ କିଛି ନାହିଁ। ଯଦି ଜବ୍ ଦରକାର, ଆମ ପିଲାମାନଙ୍କୁ ରିକ୍ୱେଷ୍ଟ କରୁଛି ସମସ୍ତେ ଜବ୍ ପାଇବେ, ପଢ଼ାପଢ଼ିରେ ଟିକେ ମନ ଦିଅନ୍ତୁ। ଏଇଟା ତ ବାରମ୍ବାର କହୁଛି, ଆପଣମାନେ ଭାବୁଥିବେ ମୁଁ କାହିଁକି କହୁଛି ନା, ଏଇ ଜିନିଷ ଯଦି ଶୁଣିବେ, 5 ଥର ଶୁଣିବେ ଆଟଲିଷ୍ଟ, ତ ଆପଣଙ୍କୁ ମନରେ ଗୋଟେ କ୍ରିଏଟ୍ ହେବ ଯେ ମୁଁ ଗୋଟେ ଜବ୍ କରିବି, ନିଶ୍ଚୟ ଜବ୍ ଦେଖିବି। ଆଉ ଦେଖନ୍ତୁ ପିଲାମାନେ, ଗୋଟେ ଯଦି ଆପଣ ମାଇଣ୍ଡରେ ଯଦି ଯେପର୍ଯ୍ୟନ୍ତ ନ, ମୁଁ ଯେତେ କହିଲେ କ'ଣ ହେବ, ଆପଣଙ୍କ ମାଇଣ୍ଡରେ ଯେପର୍ଯ୍ୟନ୍ତ ରିଆକ୍ସନ୍ ନ ହେଇଛି ଯେ ମୁଁ ଜବ୍ ଦେଖିବି ଆଉ ଜବ୍ ପାଇବି, ସେ ପର୍ଯ୍ୟନ୍ତ କେହି କ୍ରିଏଟ୍ କରିପାରିବେନି। ସେଥିପାଇଁ ଗୋଟେ ମାଧ୍ୟମ, ବର୍ତ୍ତମାନ ତ ପିଲାମାନେ ବହୁତ ସୋସିଆଲ ମିଡ଼ିଆରେ ଆକ୍ୱାଣ୍ଟେଡ଼, ୟୁଟ୍ୟୁବ୍ ଦେଖୁଛନ୍ତି, ଇନଷ୍ଟା ଦେଖୁଛନ୍ତି, ବିଭିନ୍ନ ପ୍ରକାରର ସୋସିଆଲ। ଆପଣ ୟୁଟ୍ୟୁବ୍ ଯେତେବେଳେ ଦେଖୁଛନ୍ତି ଜବ୍ ଯେତେ, ମୁଁ କହୁନି ଖାଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେତେ ଜବ୍ ଆସୁଛନ୍ତି ଆମର ଜବ୍ ଅପଡ଼େଟ୍ ଯେଉଁମାନେ ଦେଉଛନ୍ତି ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସମସ୍ତଙ୍କ ଜବ୍ ଦେଖନ୍ତୁ। ମୁଁ ତ ଏକୁଟିଆ ପାରିବିନି ସବୁ ଜବ୍, ମୁଁ ଆଶା କରୁଛି ଯେଉଁ ବହୁତ ଲୋକଙ୍କୁ ଫଲୋ କରନ୍ତୁ ଯେଉଁମାନେ ବିଶେଷ କରି ଜବ୍ ଅପଡ଼େଟ୍ ଦେଉଛନ୍ତି, ଆମର ଓଡ଼ିଶାର ପିଲାମାନଙ୍କୁ ହେଲ୍ପ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଦେଖନ୍ତୁ। ଆଉ ଏଇଆ ଆଉ କ'ଣ କହିବି, ଯାହା ହଉ ପିଲାମାନଙ୍କର ଭଲ ପାଇବା ଯୋଗୁଁ ଆହୁରି ମୁଁ ଆଗକୁ ଭିଡ଼ିଓ ମୁଁ ବହୁତ ସାରା ଆଣିବି। ଆମ ଓଡ଼ିଶା ପିଲାମାନଙ୍କର ମୋର ବହୁତ ଚିନ୍ତା ଯେ ଗୋଟେ ମୋ ମାଇଣ୍ଡରେ ଆସିଲା ନାଇଁ ମୁଁ ଗୋଟେ କିଛି ଗୋଟେ ହେଲ୍ପ କରିବି, ବଟ୍ ଜବ୍ ତ ଦେଇପାରୁନି କାହାକୁ, ବଟ୍ ଏମିତି ତ ଗୋଟେ କିଛି ସମ୍ବାଦ ଦେଇପାରିବି ଯେ ଆଟଲିଷ୍ଟ ପିଲାମାନେ ଜାଣିକି ଯଦି କେହି ମାନେ ଜାଗ୍ରତ ହେବେ। ମୋର 800 ପ୍ଲସ୍ ଯେଉଁ ଭାଇ ଭଉଣୀ ଯେଉଁମାନେ ମୋର ସବସ୍କ୍ରାଇବର୍ ଅଛନ୍ତି, ସମସ୍ତଙ୍କୁ thank you ଦେଉଛି, ଏମିତି ଭଲ ପାଇବା ଦିଅନ୍ତୁ ଆହୁରି। ତାପରେ ତ ମୋର ନୂଆ କରି କରୁଛି ୟୁଟ୍ୟୁବ୍, ମୋର ଏତେ ସାରା ଆଇଡ଼ିଆ ନଥିଲା, ବଟ୍ ମୋର ଗୋଟେ ଇଣ୍ଟରେଷ୍ଟ ଅଛି ଯେ ସେ ଯିଏ ଦେଖନ୍ତୁ ନ ଦେଖନ୍ତୁ, ସେ ସବସ୍କ୍ରାଇବ୍ ହଉ ନ ହଉ, ସେଥିରେ ମୋର ମାଇଣ୍ଡରେ କିଛି ଦୁଃଖ ନାହିଁ, ବଟ୍ ଆମ ପିଲାମାନେ କେମିତି ଜବ୍ ପାଇଯାଆନ୍ତୁ, ଏଇଟା ଗୋଟେ ମୋର ଇଚ୍ଛା। ତ ତାକୁ ମୁଁ ଗୋଟେ ହେଲ୍ପ ପାଇଁ ମୁଁ ତ କାହାକୁ କିଛି ଏମିତି ପଇସା ପତ୍ର ଦେଇକି କି କାହାକୁ କିଛି ଦେଇକି ତ ହେଲ୍ପ କରିପାରୁନି, ବଟ୍ ମୁଁ ଯଦି ଗୋଟେ ନ୍ୟୁଜ୍ କହିକି ପିଲାମାନଙ୍କୁ ଖୁସି କରିପାରିଲି, ସେଇଟା ମୋ ପାଇଁ ବଡ଼ ଜିନିଷ, ଆଉ କିଛି ନାହିଁ। ପିଲାମାନେ ଏମିତି ସବୁ ଭଲ ପାଇବା ଦିଅନ୍ତୁ, ଆହୁରି ଦେଖିବେ ବହୁତ ସାରା ଭିଡ଼ିଓ ଆସିବ, ମୋ ପାରୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିବି ପିଲାମାନେ। ତ ସେଥିପାଇଁ ଆମ ପିଲାମାନଙ୍କର ବି ହେଲ୍ପ ନିହାତି ଦରକାର। ମୁଁ କହିଲେ କ'ଣ ହେବ, ମୁଁ ଖାଲି କହୁଥିବି, କେହି ଟିକେ ସପୋର୍ଟ କରୁନଥିବେ, ସେମିତି କ'ଣ ମୁଁ ଆଗକୁ ଯାଇପାରିବି ନା ସମସ୍ତଙ୍କ ପାଖରେ ସମ୍ବାଦ ପହଞ୍ଚି ପାରିବ? ଆଟଲିଷ୍ଟ ସେୟାର କରନ୍ତୁ ପିଲାମାନେ। ଜବ୍ ଏମିତି ବି ହୁଏ ଯେ ମୋର ଥିବ ଗ୍ରାଜୁଏସନ୍, ବଟ୍ ମୋର ଏଇଟା +2 ଲେଭେଲର ବାହାରିଛି, ଠିକ୍ ଅଛି, ଆପଣ ନ ପକାନ୍ତୁ, ଆପଣଙ୍କର ଭାଇ ଭଉଣୀ ସାଙ୍ଗସାଥି ଯେଉଁମାନେ ଅଛନ୍ତି ଗ୍ରୁପ୍ରେ ସେୟାର କରିଦିଅନ୍ତୁ ଜବ୍ଟା, ଯିଏ ହେଲେ କରନ୍ତୁ, ଅସୁବିଧା କ'ଣ? ଏମିତି କଲେ ଆମ ଭିତରେ ଦେନ୍ ଆମେ ସମସ୍ତଙ୍କର ଏକତା କ୍ରିଏଟ୍ କଲେ ହିଁ ଆମେ ଜବ୍ ପାଇପାରିବୁ ନିଶ୍ଚୟ ସମସ୍ତେ। ଠିକ୍ ଅଛି ପିଲାମାନେ, ଆଉ ଲେଟ୍ କରିବାନି, ବହୁତ ଗପି ଦେଲିଣି, ପିଲାମାନେ ରାଗୁଥିବେ। ତ ଭିଡ଼ିଓଟି ସମାପ୍ତ କରୁଛି ପିଲାମାନେ, ପୁଣି କାଲି ଆଉ ଏକ ନୂତନ ଜବ୍ ନିଶ୍ଚୟ ଆସିବ। ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ।